ରାଜଧାନୀରେ ପୁଣି ଲଜ୍ଜା। ଚାକିରି ଦେବା ନାଁରେ ନାବାଳିକାକୁ ଗଣଦୁଷ୍କର୍ମ। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ଡାଟା ଏଣ୍ଟ୍ରି ଅପରେଟର ଚାକିରି ଦେବାକୁ କହିଥିଲେ ଅଭିଯୁକ୍ତ। ଯୁବତୀଙ୍କୁ ଆଣି ଭୁବନେଶ୍ୱରରେ ଛାଡ଼ିଥିଲେ ପୁରୁଷ ବନ୍ଧୁ। ଏକ ଭଡ଼ା ଘରେ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲେ ଦୁଇ ଅଭିଯୁକ୍ତ। ଗୁଳିମାଡ଼ରେ ଥରିଲା ଦକ୍ଷିଣ ଆଫ୍ରିକା। ଟାଉନସିପ୍ ଅଞ୍ଚଳରେ ଭିଡ଼ ଭିତରେ ଅତର୍କିତ ଗୁଳିମାଡ଼। ଆତତାୟୀଙ୍କ ଗୁଳିରେ 11 ମୃତ, 14 ଗୁରୁତର। ଡିସେମ୍ବର 6ରେ ଗୁଳିକାଣ୍ଡରେ ଯାଇଥିଲା 11 ଜଣଙ୍କ ଜୀବନ। ଅଡୁଆରେ ବିଜେଡି ନେତା ପ୍ରଣବ ବଳବନ୍ତରାୟ। ଫାର୍ମ ହାଉସ୍ରେ ଗଣ୍ଡଗୋଳ ଘଟଣାରେ ନୋଟିସ୍ କଲେ ଧର୍ମଶାଳା ତହସିଲଦାର। ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ। ଗଣ୍ଡଗୋଳ ଘଟିଥିବା ଫାର୍ମ ହାଉସ୍ ତାଙ୍କର ବୋଲି କହିଥିଲେ ପ୍ରଣବ। ଘର ସହ ଜଳିଗଲେ ବୃଦ୍ଧ। ମୟୂରଭଞ୍ଜ ଜିଲ୍ଲା ବଡ଼ଗାଁ ପଞ୍ଚାୟତ ଜୁହା ଗ୍ରାମରେ ଅଭାବନୀୟ ଘଟଣା। ନିଆଁ ଲାଗିବାରୁ 65 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ। ସେପଟେ ରାୟଗଡ଼ାରେ ଘର ଭିତରୁ ମିଳିଥିଲା ବୃଦ୍ଧାଙ୍କ ମୃତଦେହ। ବନ୍ଧାଲେ ଜଗତସିଂହପୁର ରାହାମା ଫରେଷ୍ଟ ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ରେଞ୍ଜରଙ୍କ ଦୁଇଟି କୋଠା ସହ ପାଞ୍ଚଟି ମୂଲ୍ୟବାନ ପ୍ଲଟ୍ ଠାବ ଭିଜିଲାନ୍ସ ହାତରେ। 80 ଲକ୍ଷରୁ ଅଧିକ ଟଙ୍କାର ବ୍ୟାଙ୍କ ଡିପୋଜିଟ୍। ଭୁଲ ଇଞ୍ଜେକ୍ସନ ନେଇଗଲା ଶିଶୁର ଜୀବନ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ମାତୃ ଓ ଶିଶୁ ଚିକିତ୍ସାଳୟ ବିରୋଧରେ ଅଭିଯୋଗ। ସାରା ରାତି ମୃତଦେହ ଧରି ବସିଲେ ମୃତ ଶିଶୁର ବାପା ମା। ମିଳିନି ସିଡିଏମ୍ଙ୍କ ପ୍ରତିକ୍ରିୟା। ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। ବେଲପାହାଡ଼ ଫରେଷ୍ଟ ରେଞ୍ଜ ଅଞ୍ଚଳରେ ଅଭାବନୀୟ ଘଟଣା। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଲା ବନ ବିଭାଗ। ସେପଟେ ଢେଙ୍କାନାଳ ସଦର ରେଞ୍ଜରେ 107 ଟିକିଆ ହାତୀପଲଙ୍କ ଉପଦ୍ରବ। ସ୍ଥାନୀୟ ଲୋକଙ୍କ ଭିତରେ ଭୟର ବାତାବରଣ। ଘନ କୁହୁଡ଼ି ପାଇଁ ଜାରି ହେଲା ସତର୍କତା। 6 ଜିଲ୍ଲାକୁ ସତର୍କତା ଜାରି କଲା ବାଣିଜ୍ୟ ପରିବହନ ବିଭାଗ। ଆରଟିଓମାନଙ୍କୁ ଦୁର୍ଘଟଣା ନିବାରଣ ପଦକ୍ଷେପ ନେବା ପାଇଁ ପରାମର୍ଶ। ସୁରକ୍ଷିତ ଯାତ୍ରା ପାଇଁ ମାର୍ଗଦର୍ଶିକା ଜାରି।